ସେ ମୋ ମାଆ ବୟସର ହେବ।
ବର୍ଷା ତୁମ ମା ଭଳି?
ହଁ।
ତୁମେ ତାଙ୍କ ପୁଅ ଭଳି ହବ?
ହଁ।
ତ ଏବେ କଣ କେବଳ ମା ପୁଅ ସମ୍ପର୍କ ରହିବ ନା ଆଉ କିଛି ରହିବ?
ମା ପୁଅ ସମ୍ପର୍କ।
ହେଇକି ସାରି ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ।
वाह दीदी, वाह दीदी।
नहीं।
दीदी, वाह दीदी।
ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍ତେ। ଭଲରେ ଥିବେ ସମସ୍ତେ। ମୁଁ ଆଜି ଗୋଟେ ନୂଆ ଏପିସୋଡ ନେଇକି ଆସିଛି ଆପଣ ସାମ୍ନାରେ, ଜୋର ଜବରଦସ୍ତ ଧମାକା। ଆଉ ଏ ଧମାକାରେ ଅଛନ୍ତି ଆମର ନୂଆ ହିରୋ, ନୂଆ ହିରୋଇନ ବର୍ଷା, ଟୁଙ୍ଗୁରୁ ଭୋଳ। ଆସନ୍ତୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଗୋଟେ ନୂଆ ଏପିସୋଡ ନେଇକି ଆସିଛି ମୁଁ ଆପଣ ସାଙ୍ଗକୁ ଦେଖେଇବା ପାଇଁ। ଆଉ ଯୋଉ ବ୍ୟକ୍ତିଙ୍କୁ ମୁଁ ଆଜି ଦେଖିବାକୁ ଚାହିଁଛି, ଆଉ ସେ ବ୍ୟକ୍ତି ଆପଣ ସମସ୍ତେ ଜାଣିଛନ୍ତି ଆଉ ସମସ୍ତେ ଚିହ୍ନିଛନ୍ତି ଆଉ ଥମ୍ବନେଲ ଦେଖି ମଧ୍ୟ ଜାଣିସାରିଥିବେ। ଆଉ ସେ ଦିନେ ତାଙ୍କର ପ୍ରେମ ଅଟୋରୁ ଆରମ୍ଭ ହେଇଥିଲା, ଗୋଲାପ ଫୁଲରୁ ଆରମ୍ଭ ହେଇଥିଲା, ଏବେ ଅଟୋରୁ ଆରମ୍ଭ ହେଇ ହେଇକି ଆସିକି ଖଟରେ ପଡ଼ିଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି ଦିନ ପୂର୍ବରୁ ବର୍ଷା ଆଉ ଟୁଙ୍ଗୁରୁ ଭୋଳଙ୍କ ପ୍ରେମ କାହାଣୀ ଏତେ ଉଛୁଳି ପଡିଥିଲା ଯେ ସମସ୍ତେ ଲୋକ ଟେମ୍ପୁରେ ଯିବା ପାଇଁ ମଧ୍ୟ ଡରିଲେ। ଯିଏ ଟେମ୍ପୁ ବାଲାକୁ ଦେଖିଲେ ତାକୁ କହିଲେ, ଆସିଲେ ଆମର ଟୁଙ୍ଗୁରୁ ଭୋଳ। ଆଉ ସେଇ ଟୁଙ୍ଗୁରୁ ଭୋଳ ଆଜି ପ୍ରେମ ଏମିତି ଉଛୁଳି ପଡିଛି ଯେ ବର୍ଷା ଆମର ଆସିକି ଆମର ଓଡ଼ିଶା ପାଖରେ ହାତ ଯୋଡି କହୁଛି, ମୋ ଟୁଙ୍ଗୁରୁ ଭୋଳକୁ ମତେ ଫେରେଇ ଦିଆଲୋ।
ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର।
ଖାओ ମା କସମ।
ମୋତେ ଛାଡ଼ିଦେଲେ ତୋର କିଏ ନାହିଁ, ତୋତେ ଛାଡ଼ିଦେଲେ ମୋର କିଏ ନାହିଁ। ତ ଆଜି କାହାକୁ ଦେଖିକିରି ବାପା ମା କଥା ଶୁଣି କୋଉଠି ଲୁଚିଛ? ତମ ବର୍ଷା କହୁଛି ଗାଡ଼ି ବେକରେ ବାନ୍ଧି ଦେଇଛ, ଗାଡ଼ି କୁଆଡ଼େ ନେବି ଆଉ ମୁଁ କୁଆଡ଼େ ଯିବି? ତ ବର୍ଷାର ରାଣ ରହିଲା, ତମ ଭଲ ପାଇବା ରାଣ ରହିଲା, ତମ ବାପା ମାର ରାଣ ରହିଲା, ତମ ଭାଇ ଭଉଣୀର ରାଣ ରହିଲା।
ଦିଅ ନା।
ନା।
ଦିଅ ନା।
ନା।
ବର୍ଷା ମ୍ୟାଡାମ, ଆଉ ତମେ ଇଏ ରାଣ ରାଣ ଖାଇଗଲେ କଣ ସେ ଟୁଙ୍ଗୁରୁ ଫେରିବ? ଜମା ନୁହେଁ। ତମେ ଯୋଉ ଜିନିଷ ରାଣ ଖାଇକି ତମ ମାନେ ଘଇତା ଛୁଆଙ୍କୁ ଛାଡିକି ଏସିକା ଆସିଥିଲ, ଆଉ ସେଇ ରାଣଟା ଖାଇଲେ ସିନା ସେ ଫେରିବ। ମାନେ ଏମିତି ତା ମାନେ ଲିଙ୍ଗ ରାଣଟା ଖାଇଲେ ସେ ଫେରିବ। ଆଉ ତମେ ସେଇ ରାଣଟା ପକେଇକି ଡାକୁନ।
ଆଗରୁ ଯେମିତି ଭଲରେ ଥିଲେ ସମସ୍ତେ, ଆଉ ସେମିତି ଭଲରେ ରହିବା। ପରିବାର ଯେମିତି କଥା ହେଉଥିଲେ ସେମିତି କଥା ହେବେ। ତାଙ୍କ ତାଙ୍କ ବାଟରେ, ଆମେ ଆମ ବାଟରେ। ତାଙ୍କର ଯଦି ଖୁସି ନାହିଁ ଆମକୁ ରଖିବା ପାଇଁ, ତ ତାଙ୍କ ତାଙ୍କ ବାଟରେ ଖୁସିରେ ରୁହନ୍ତୁ, ଆମେ ଆମ ବାଟରେ ଖୁସିରେ ରହିବା। ମୋ ଜୀବନ ଯେମିତି ନଷ୍ଟ କରୁଛ, କୌଣସି ଝିଅର ଜୀବନ ନଷ୍ଟ
मुझसे शादी कर लो।
ଶଙ୍କୁନେଡ ଆହା, ନା ନା ନା। ଆଚ୍ଛା ବର୍ଷା ମ୍ୟାଡାମ, ତମେ ଯୋଉ କହୁଛ ଟୁଙ୍ଗୁରୁ ଭୋଳ ତମ ଜୀବନଟା ନଷ୍ଟ କରିଦେଲା, ଠିକ କଥା, ତମ ଜୀବନଟା ଟୁଙ୍ଗୁରୁ ଭୋଳ ନଷ୍ଟ କରିଦେଲା। ଆଉ ତମେ ଯୋଉ ସ୍ୱାମୀ ଆଉ ଛୁଆଟାକୁ ଛାଡି ଦେଇକି ଟୁଙ୍ଗୁରୁ ଭୋଳ କତିକି ପଳେଇ ଆସିଲ, ଆଉ ତାଙ୍କ ଜୀବନ ନଷ୍ଟ ହେଲା ନା ଷଷ୍ଠ ହେଲା?
बाप रे, ये तो धोती खोल रहा है।
ଟୁଙ୍ଗୁରୁ ଭୋଳ ପାଖରେ ରହିଲେ ତମେ ସୁସ୍ଥ ରହୁଛ, ଆଉ ଟୁଙ୍ଗୁରୁ ଭୋଳ ଦୂରେ ଗଲେ ତମେ ନଷ୍ଟ ହେଇଯାଉଛ। ଜଣା ପଡୁଛି ତମକୁ ନୀତିଦିନିଆ ଏ ଦରକାର ପଡୁଛି। ଆରେ ସେ ମାନେ ଭୁଲ ବୁଝିବନି, ମାନେ ଟିକେ ଟିକେ ମାନେ ପ୍ରେମ ଟିକେ ଦରକାର।
ସାରା ଓଡ଼ିଶାର ମୋ ଭଳିଆ ନାରୀକୁ ଯେ ଟୁଙ୍ଗୁରୁ ଭୋଳ ପ୍ରେମରେ କେହି ପଡ଼ିବନି। ମୋ ଜୀବନ ନରକ କରିଦେ
ନା, ସିଦ୍ଧାର୍ଥ ମହାବ୍ରତଙ୍କ ସାନ ପୁଅ ତ, ଆଉ ସେଇଥିପାଇଁ ଓଡିଶାର ଝିଅଟା ତା ପଛରେ ଖାଲି ବାଡେଇ ପିଟି ହଉଛନ୍ତି।
ତ ସେ କଥା ଦେଇକି କେମିତି ଭୁଲିଗଲ? ମତେ କହିଥିଲ ନା, ମୁଁ ତତେ ନ ନେଲା ଯାକ ମୋ ଘରକୁ ଯିବିନି, ତତେ ସାଙ୍ଗରେ ନେଇକି ଯିବି। ତ କଥା ଗୋଟେ, କାମ ଅଲଗା କଲ କାହିଁକି? ତମର କ'ଣ କଥାବାର୍ତ୍ତା ଠିକ ନୁହଁ ନା ବାପା ମା ଠିକ?
ଇଏ କି ମଣିଷ? ତମେ ତାକୁ ଘରକୁ ନବ କହି ଡାକିକି ଆଣି ତାକୁ ବାଟରେ ଛାଡ଼ି ଦେଉଛ। ଆରେ ଛାଡ଼ିଲ ଛାଡ଼ିଲ, ନେଇ ସୁନା ଗଛରେ ଛାଡ଼ି ଦେଇଥାନ୍ତ, ନ ଛାଡ଼ିଲ ନାଇଁ ମାଳିସାରେ ଛାଡ଼ି ଦେଇଥାନ୍ତ, ଆଉ ସେ ଗୋଟେ ବଢ଼ିଆ ଜାଗାରେ ସେଟିଂ ହେଇଥାନ୍ତା। ଆଉ ତାକୁ ଡାକିକି ଆଣିକି ରାସ୍ତା ତାଙ୍କ ଘରେ ଆଣି ଛାଡ଼ି ଦେଉଛ। କି ଭଲ ମଣିଷ ନୁହେଁ ତମେ ହୋ? ହଁ, କେତେ ଗୋଲାପ ଫୁଲ ଦେଉ ତାକୁ ବାହାଥିଲ, ଆଉ ତାକୁ ମାଳିସାହିରେ ପର୍ଯ୍ୟନ୍ତ ପହଞ୍ଚେଇ ପାରିଲନି।
ମୋ ବାପା ମା ଠିକ, ମୁଁ ଦୁନିଆ ଆଗରେ ଛାତି ବାଡ଼େଇ କହୁଛି ମୁଁ ତମର ବୋଲିକି ହେଲା।
ୟାର, ଏ ଛାତି ଫଟେଇକି ଲୋକ କହୁଛନ୍ତି ମୁଁ ଟୁଙ୍ଗୁରୁ ଭୋଳ ମାଇପ ବୋଲି, ତା କଥା କେହି ଶୁଣିବାକୁ ରାଜି ନାହାନ୍ତି। ଆରେ ଏ ତମେ ବଡ଼ ଭୁଲ କରୁଛ। ଯେମିତି ଥାନାକୁ ଯାଇକି ଗୋଲାପ ଫୁଲ ଧରି କହିଥିଲ ମୁଁ ଟୁଙ୍ଗୁରୁ ଭୋଳକୁ ବାହା ହେମି, ଟୁଙ୍ଗୁରୁ ଭୋଳକୁ ମା ହେବି, ସେମିତି ତମ ଗାଣ୍ଡରେ ଗୋଟେ ଷ୍ଟାମ୍ପ ମାରିକି ଯ, ମୁଁ ଟୁଙ୍ଗୁରୁ ଭୋଳର ସ୍ତ୍ରୀ ବୋଲି।
गजब बेइज्जती है।
ମୋର କେହି ବି କେହି ନାହାନ୍ତି, ତା ଛଡ଼ା ମୋର କେହି ନାହାନ୍ତି। ମୋର ସମସ୍ତେ କିଏ ଛଡ଼େଇ ଦେଲା, ମୋ ଘର ଭାଙ୍ଗିଦେଲା, ମୋ ଛଅ ଛଅଟା ଆଖିର ଲୁହ ଗଡ଼େଇଲା, ମୋର ପିଲା ସ୍ୱାମୀ କୁଆଡ଼େ ସବୁ ଅଲଗା ଅଲଗା କରିଦେଲା। ସେ କିଛି ରଖିନି। ସେ ଏତେ ଭୟଙ୍କର ଯେ ଓଡ଼ିଶାବାସୀ ଜାଣିପାରିବେନି ସେ କେତେ ଭୟଙ୍କର। ଟୁଙ୍ଗୁରୁ ଭୋଳ ସବୁ ମାଟିର ମାଟି
ଓହୋ, ଏତେ କଥା ତାହେଲେ। ତମ ଜୀବନ ସେ ମାଟି କରିଦେଇଛି, ଆଉ ତମେ କୋଉଠି ପ୍ଲାଷ୍ଟର କରିଦେଇ ତମେ ଗୋଟେ ପକ୍କା କରିଦିଅ। ଓହୋ ହୋ, ଏମିତି କଥା। ତମର କ'ଣ ଜମା ଇଚ୍ଛା ଥିଲା? ତମେ ଯଦି ଚାହିଁନଥାନ୍ତ, ଟୁଙ୍ଗୁରୁ ବଳ କ'ଣ ତମକୁ ବାହା ହେଇ ପରିଥାନ୍ତା ନା ଟୁଙ୍ଗୁରୁ ବଳ ତମ ଛଅଟା ଆଖିରେ ଲୁହ ଦେଇ ପାରିଥାନ୍ତା? ତମର ଟିକେ ଗଲୁ ହଉଥିଲା, ସିଏ ତମକୁ ଟିକେ ପେଲି ଦେଲା, ଆଉ କ'ଣ ହେଲା? 16 22 କାକୁଡ଼ି କଷି ଆମ ଦେବ ଦାରୁ, ଟିକେ କରିଦବ ଗେଲ ଆମର, ତମ ପଟ ଟିକେ ସରୁ। ଆଚ୍ଛା, ତମେ ଏମିତିଆ ମାଇକିଣା ଗୋଟେ ନା, ସତ କଥା, ତମକୁ ନୁହେଁ, ମା ଦୁର୍ଗାଙ୍କ ମନ୍ଦିରରୁ ନେଇକି ଗୋଟେ ଫୁଲମାଳା ପିନ୍ଧି ଦେଇକି ଗୋଟେ ସକାଳୁ ସନ୍ଧ୍ୟାବେଳେ ଏମିତି ଜୟ ଜଗନ୍ନାଥ ହରି, ଜୟ ଜଗନ୍ନାଥ ହରି ସଞ୍ଜ ଦେବା କଥା। କାହିଁକି ତମେ ମହାନ ନାରୀ, ଛାଡ଼ିଦେଲ ଘଇତା, ଧରିଦେଲ ଟୁଙ୍ଗୁରୁ ଭୋଳର ଗାଡ଼ି।
ବହୁତ ସମସ୍ତେ ଜାଣିଛନ୍ତି ବର୍ଷା ଭୋଳ, ଟୁଙ୍ଗୁରୁ ଭୋଳ, ଦୁନିଆରେ ସମସ୍ତେ ଜାଣିଛନ୍ତି, 4 କୋଟି ଓଡ଼ିଆ ଜାଣିଛନ୍ତି।
ବର୍ଷା ମ୍ୟାଡ଼ାମ, ଟୁଙ୍ଗୁରୁ ଭୋଳ ବର୍ଷା ମ୍ୟାଡ଼ାମ, ଇଏ ମୋହନ ସରକାର ତମର ଆମ ଓଡ଼ିଆର ସାହିତ୍ୟ ବହିର ପ୍ରଥମ ପୃଷ୍ଠାରେ ଟୁଙ୍ଗୁରୁ ଭୋଳର ଗୋଟେ ନୂଆ ଲଭ୍ ଷ୍ଟୋରି କାହାଣୀ ରହିବ। ସାଙ୍ଗମାନେ, ଗୋଟେ କଥା କହିଦେଉଛି, ମନେ ରଖନ୍ତୁ, ଏମାନଙ୍କ ନ୍ୟୁଜ୍ ଦେଖିବା ଯେ ଆମ ପିଲା ଛୁଆମାନଙ୍କୁ ଖରାପ କରିବା ହେଉଛି ସେଇଆ। କାରଣ ଗୋଟେ ମାଇକିନା ବିବାହ ହେଇଛି, ଛୁଆଟେ ଅଛି, ସ୍ୱାମୀଟେ ଅଛି, ତାକୁ ଛାଡ଼ି ଦେଇକି ପରପୁରୁଷ ସାଥେ ଗୁଲୁଗୁଲୁ ହେଉଛି। ଯେତେବେଳେ ଆଜି ଧରା ପଡ଼ିଯାଇଛି କିମ୍ବା ତାର କିଛି ଗୋଟେ ପଳେଇ ଯାଇଛି, ଏବେ କାନ୍ଦିକି କହୁଛି ମୋର ଭୁଲ ହେଇଯାଇଛି। ଆପଣମାନେ କୁହନ୍ତୁ, ଏଭଳିଆକୁ ଯଦି ଆପଣ ନ୍ୟୁଜ୍ ଦେଖାଉଛନ୍ତି, ମୁଁ ସେ ନ୍ୟୁଜ୍ ବାଲାଙ୍କୁ କହୁଛି, ଏମାନଙ୍କ ପଛ ଛାଡ଼ିକି ଭଲ ନ୍ୟୁଜ୍ ଦେଖାନ୍ତୁ, ଭଲ କଥା କୁହନ୍ତୁ, ଭଲ ଶିକ୍ଷା ଦିଅନ୍ତୁ। ଇଏ ଏଇଭଳି ରାଣ୍ଡି ବେଧେଇଙ୍କ ନ୍ୟୁଜ୍ ଦେଖି ଆପଣ ନ୍ୟୁଜ୍ ଚ୍ୟାନେଲଟାକୁ ଖରାପ କରନ୍ତୁ। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଆଉ ଯଦି ମୋ ଭିଡ଼ିଓ ନେକ୍ସଟ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ଆପଣ ଦେଖୁଛନ୍ତି କ'ଣ? ହଁ, ଦେଖୁଛନ୍ତି କ'ଣ କହିଲେ କନି? ଏତେ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାରିଲେଣି, ଆଉ ଟିକେ ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବେଲ୍ ଆଇକନ୍ ଟିକେ ଦେବେ, ଧକ୍କା ମାରିଦିଅନ୍ତୁ। ମୁଁ ଆପଣଙ୍କ ସାଙ୍ଗରେ ରହିବି ଆଉ ନେକ୍ସଟ ଭିଡ଼ିଓ ଏଇଭଳି ଭିଡ଼ିଓ ନେଇକି ଆସିବି। ତବ ତକ ରହିଲି, ଜୟ ଜଗନ୍ନାଥ। ମୁଁ ରମାନ୍ତ ବାରିକ।